ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷଙ୍କ କମ୍ବଳ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଆଜି ବାଗବରସ୍ଥିତ ରାଧାରାଣୀ ମଠରେ ସାଧୁସନ୍ଥ ଏବଂ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ କମ୍ବଳ ବଣ୍ଟନ କରିଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୀତ ଋତୁରେ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଅସହାୟମାନଙ୍କୁ ଶୀତବସ୍ତ୍ର ଏବଂ ବସ୍ତ୍ର ପ୍ରଦାନ କରି ଧର୍ମ ଅର୍ଜନ କରନ୍ତି ସେ। ଏହି ପରିପ୍ରେକ୍ଷୀରେ ଆଜି ସେ ବାଗବରସ୍ଥିତ ରାଧାରାଣୀ ମଠରେ ପହଞ୍ଚି ମଠର ମଠାଧୀଶଙ୍କ ସମେତ ଅନ୍ୟ ସାଧୁସନ୍ଥ ଏବଂ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ କମ୍ବଳ, ଧୋତି ଏବଂ ଗାମୁଛା ପ୍ରଦାନ କରିଛନ୍ତି। ତାଙ୍କ ସହ ବରିଷ୍ଠ ସମାଜସେବୀ ଋଷିନାଥ ମହାକୁର, ଆତ୍ମା ଅଧ୍ୟକ୍ଷ ବିବସ୍ୱତୀ ପଣ୍ଡା, ପୂର୍ବତନ ଆତ୍ମା ଅଧ୍ୟକ୍ଷ ଆଲୋକ ଦେହେରୀ, ଚମ୍ପାମାଲ ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମଠର ଉନ୍ନତିକରଣ ପାଇଁ ମଠାଧୀଶଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା।